ଗଞ୍ଜାମ, କୋରାପୁଟ, ବାଲେଶ୍ୱର, କଳାହାଣ୍ଡି, ରାୟଗଡ଼ା ଓ କଟକ ଛଅ ଛଅଟି ଜିଲ୍ଲାରୁ ଗିରଫ ହେଲେଣି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ୭ ଅଭିଯୁକ୍ତ। କିଏ ଶିକ୍ଷକ, କିଏ ଦଲାଲ, କିଏ ପୁଣି ଡିଟିପି ଅପରେଟର। ତେବେ ପ୍ରଶ୍ନ ଉଠୁଛି, କିଏ ଏହି ପ୍ରଶ୍ନପତ୍ର କେଳେଙ୍କାରୀର ରିଙ୍ଗ ମାଷ୍ଟର? କାହା ଇଶାରାରେ ଅପରେଟ୍ ହେଉଥିଲା ରାକେଟ୍? ମାମଲାର ମାଷ୍ଟର ମାଇଣ୍ଡକୁ ଧରିବାକୁ କ୍ରାଇମବ୍ରାଞ୍ଚ ଜୋରଦାର ତନାଘନା ଚଳାଇଥିବା ବେଳେ ସ୍କାନରରେ ଖୋଦ୍ ବୋର୍ଡ ଉପସଭାପତିଙ୍କର ଭୂମିକା। ଯିଏ ପରୀକ୍ଷା ପ୍ରକ୍ରିୟା ଶୃଙ୍ଖଳିତ କରିବା କଥା, ପ୍ରଶ୍ନପତ୍ର ଲିକ୍ ରୋକିବା କଥା, ଖୋଦ୍ ତାଙ୍କରି ଲ୍ୟାପଟପ୍ରୁ କେମିତି ଲିକ୍ ହେଲା ପ୍ରଶ୍ନପତ୍ର? ଏହାକୁ ସୁରକ୍ଷିତ ଭାବରେ ରଖାଯାଇ ନଥିଲା କି? ସେଠୁ ଅନାୟାସରେ କେମିତି ପେନ୍ ଡ୍ରାଇଭ୍ରେ କପି କରିନେଲେ ଡାଟା ଏଣ୍ଟ୍ରି ଅପରେଟର? ତାଙ୍କ ପାଖକୁ କେଉଁଠୁ ଆସିଲା ପାସୱାର୍ଡ? ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାର ମହାନ୍ତିଙ୍କ ଭୂମିକା ଓ ଉତ୍ତରଦାୟିତ୍ୱକୁ ନେଇ ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ତାଙ୍କ ସମେତ ବୋର୍ଡର ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ତେବେ ପେପର ଲିକ୍ ହେବା ପଛରେ ବୋର୍ଡ ଷ୍ଟାଫଙ୍କ ସମ୍ପୃକ୍ତି ସ୍ପଷ୍ଟ ହୋଇଛି ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି କହିବା ସହ ପ୍ରଶ୍ନପତ୍ର ବାବଦରେ କ'ଣ ଏସ୍ଓପି ରହିଛି ଓ ପ୍ରୋଟୋକଲ ଭାଙ୍ଗିଛି କି ନାହିଁ ସେ ଦିଗରେ ବି ଯାଞ୍ଚ ଚାଲିଛି ବୋଲି ଜଣାଇଛନ୍ତି। ସେପଟେ ଏହି ମାମଲାରେ କଳାହାଣ୍ଡି ଜିଲ୍ଲା ଭେଜିପଦର ପ୍ରାଥମିକ ସ୍କୁଲର ଶିକ୍ଷକ ପ୍ରଶାନ୍ତ ଖମାରୀକୁ ଗିରଫ କରିବା ପରେ ଗିରଫଦାରୀ ସଂଖ୍ୟା ୭କୁ ବଢ଼ିଛି। ଲିକ୍ ହୋଇଥିବା ଇଂରାଜୀ ପ୍ରଶ୍ନପତ୍ରକୁ ଓଡ଼ିଆରେ ଅନୁବାଦ କରିଥିଲେ ଏ ଅଭିଯୁକ୍ତ ଶିକ୍ଷକ। ତାଙ୍କ ହସ୍ତାକ୍ଷର ସଂଗ୍ରହ କରି ଭାଇରାଲ ପ୍ରଶ୍ନପତ୍ର ସହିତ ମ୍ୟାଚ୍ କରିବାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଏଥିସହ ବାରମ୍ବାର ଓଟିଇଟି ପରୀକ୍ଷାରେ ଫେଲ୍ ହେବାରୁ ଚାକିରି ରେଗୁଲାର ହେଉନଥିବା ଏବଂ ଇନକ୍ରିମେଣ୍ଟ ଅଟକିଥିବା କିଛି ଏକ୍ସ କ୍ୟାଡର ଟିଚରଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତେବେ ପ୍ରଶ୍ନପତ୍ର କାହାଠୁ କାହା କାହା ପାଖକୁ ଲିକ୍ ହୋଇଛି ଏବଂ ତାର ମନି ଟ୍ରେଲ୍ ଦିଗରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜୋରଦାର କରିଛି।
ତଦନ୍ତରେ ଏଠା ଜଣାପଡ଼ିଛି କି ପେପର ଲିକେଜ ହେବାଟା ସତ ଆଉ ତାଙ୍କର ସମ୍ପୃକ୍ତି ବିଏସ୍ସି ଷ୍ଟାଫ୍ ମାନଙ୍କର ରୋଲ ରହିବାଟା ସତ। ପ୍ରେସିଡେଣ୍ଟକୁ ବି ଆମେ ଏକ୍ଜାମିନେସନ କଲୁ, ଭାଇସ୍ ପ୍ରେସିଡେଣ୍ଟ ବି କଲୁ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ କଲୁ। ବିଏସ୍ସିର ଏସ୍ଓପି ଆମେ ଏକ୍ଜାମିନ୍ କରିବୁ, ତାଙ୍କର କେମିତି କିଏ ଦାୟିତ୍ୱରେ ଥିଲେ ଏକ୍ଜାମିନ୍ କରିବୁ। ଯଦି ଅନଅଥରାଇଜଲି କେହି ତାଙ୍କ କଷ୍ଟଡିରେ ରଖିଲା, ଆକ୍ସେସ୍ କଲା, ସେମାନଙ୍କ ଠାରୁ ଯଦି ଲିକ୍ ହେଲା, ତାଙ୍କର ବି ଦାୟିତ୍ୱ ଆସିବ ଏଥିରେ।
କେବଳ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ସସ୍ପେନ୍ସ ନୁହେଁ, ଆଉ ଦୁଇଟି ଦିଗରୁ ବି ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କର ଭୂମିକା ସନ୍ଦେହ ଘେରକୁ ଆସିଛି। ଗୋଟିଏ ହେଉଛି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ବିଭିନ୍ନ ପ୍ରମୁଖ ପଦପଦବୀରେ ଦୀର୍ଘ ବର୍ଷ ଧରି ରହିଆସିଛନ୍ତି ନିହାର। ପ୍ରାୟ 20 ବର୍ଷ ହେବ ସେ ପରୀକ୍ଷା ନିୟନ୍ତ୍ରକ ଓ ସମ୍ପାଦକ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦରେ ଥିବା କୁହାଯାଉଛି। 4 ବର୍ଷ ହେଲା ବୋର୍ଡ ଉପସଭାପତି ଥିବା ନିହାରଙ୍କୁ ପଦରୁ ଅପସାରଣ ପାଇଁ ପୂର୍ବରୁ ଅନେକ ଥର ଦାବି ମଧ୍ୟ ଉଠିଛି। ତଥାପି କାହିଁକି ତାଙ୍କୁ ଏତେ ବର୍ଷ ଗୋଟିଏ ପଦବୀରେ ରଖାଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଏଥିସହ ଆଉ ଏକ ଚାଞ୍ଚଲ୍ୟକର ଦିଗ ବି ସେ ସାମ୍ନାକୁ ଆଣିଛନ୍ତି। କହିଛନ୍ତି, ରାଜସ୍ଥାନର ଚାରୁ ମାଇଣ୍ଡ ୱାର୍କସ ନାମକ ଏକ ଘରୋଇ ସଂସ୍ଥାକୁ ବୋର୍ଡ ପକ୍ଷରୁ ପରୀକ୍ଷାର ବିଭିନ୍ନ କାର୍ଯ୍ୟ ଦିଆଯାଇଛି। ତେବେ ଏହି ଘରୋଇ ସଂସ୍ଥା କାହାର ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ ପଟ୍ଟନାୟକ। ଏହା ନିହାରଙ୍କ ଝିଅ ଓ ଜ୍ୱାଇଁର ବୋଲି କିଛି ସୂତ୍ରରୁ ସୂଚନା ଥିବାବେଳେ ଏହା ସତ ହୋଇଥିଲେ ସାଂଘାତିକ ବୋଲି ସେ କହିଛନ୍ତି। ତେବେ ଏନେଇ ନିହାର ମହାନ୍ତି କିମ୍ବା ତାଙ୍କ ଝିଅ ଜ୍ୱାଇଁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଚାରୁ ମାଇଣ୍ଡ ୱାର୍କସ ସଂସ୍ଥାଟି କାହାର? କାରଣ କେତେକ ଅସମର୍ଥିତ ସମ୍ବାଦ ଆସୁଛି ଯେ ସେ ଚାରୁ ମାଇଣ୍ଡ ୱାର୍କସ ପ୍ରକୃତରେ ତାର ମାଲିକାନା ହେଉଛି ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କର ଝିଅ ଏବଂ ତାଙ୍କର ଜୋଇଁଙ୍କର। ସରକାର କ୍ରାଇମବ୍ରାଞ୍ଚ ଉପରେ ସମ୍ପୂର୍ଣ୍ଣ ଭାବରେ ଏଇଟା ଛାଡ଼ି ନଦେଇ ତୁରନ୍ତ 3 ଦିନ ମଧ୍ୟରେ ଗୋଟିଏ ପ୍ରଶାସନିକ ଏନକ୍ୱାରି କରନ୍ତୁ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ତେବେ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାର ଏଥିପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି। ଯେଉଁମାନେ ବି ସମ୍ପୃକ୍ତ, ଯେତେ ବଡ଼ ଲୋକ ହେଲେ ବି କାହାକୁ ଛଡ଼ାଯିବ ନାହିଁ ଏବଂ ସେମାନେ ଏଥିପାଇଁ ଦଣ୍ଡିତ ହେବେ।
ଖାଲି ତଳ ଲୋକମାନେ ଅଛନ୍ତି ନା ଉପର ଲୋକମାନଙ୍କର ବଡ଼ ହାତ ଅଛି? ବଡ଼ ଲୋକିଆମାନେ କୋଉଠି କୋଶ୍ଚିନ୍ ପତ୍ର ତିଆରି କରିବାରେ ଏବଂ ବଣ୍ଟନ କରିବାରେ ତାଙ୍କର କୋଉମାନେ ରେସ୍ପନ୍ସିବଲ ଲୋକ, ପ୍ରିଣ୍ଟିଂ କୋଉଠି ହଉଛି, ସେ ପ୍ରିଣ୍ଟିଂ ଜାଗାରେ ଅବସ୍ଥା କ'ଣ, ସେଇଠି କୋଉମାନଙ୍କର ସମ୍ପର୍କ ଅଛି, ସେଇଠି ବଡ଼ ବଡ଼ିକା ଲୋକମାନେ ଯୋଉମାନେ ଏ ବିଭାଗକୁ ଚଳାଉଛନ୍ତି ତାଙ୍କର ଲାଗେ ଭାଗେ ମାନେ ସମସ୍ତେ ରିଲେସନର ଲୋକମାନେ କିଛି ଅଛନ୍ତି କି ନାହିଁ, ସେ ସବୁ ଜିନିଷର ଯାଞ୍ଚ କ୍ରାଇମବ୍ରାଞ୍ଚ କରିବା କଥା।
ଗତ ବିଧାନସଭାରେ ରାତି ପାହିଗଲା, ଶିକ୍ଷା ବିଲ୍ ପାରିତ ହେବାକୁ ରାତି ପାହିଗଲା। ସିଏ ତ ନୂଆ ଆଇନ ଆଣିଲେ, ନୂଆ ଦଣ୍ଡ ବ୍ୟବସ୍ଥା କଲେ, ତାପରେ ବି ପୁଣି ପ୍ରଶ୍ନପତ୍ର ବିଭ୍ରାଟ ହେଉଛି, ପୁଣି ପରୀକ୍ଷାରେ ଲୋକମାନେ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି, ପରୀକ୍ଷା ବାତିଲ ହେଉଛି। ଇଏ ଦୋଷ କାହାର?
ଏ ଦୋଷ ହେଉଛି ସମ୍ପୂର୍ଣ୍ଣ ରୂପେ ସରକାରର ଅପାରଗତାର ଦୋଷ।
ମୋହନ ମାଝୀଙ୍କ ସରକାରରେ ଏ ଜିରୋ ଟଲେରାନ୍ସ ନୀତିକୁ ଆପଣାଛି। ଏଥିରେ କୌଣସି ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନେ ନିଶ୍ଚୟ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଦଣ୍ଡିତ ହେବେ ନିଶ୍ଚୟ। ଯିଏ ବି କରିଛି, ଯେତେ ବଡ଼ ଲୋକ ହେଇଥିଲେ ବି ସେ ନିଶ୍ଚୟ ଦଣ୍ଡିତ ହେବାଟା ହେବ।
ତଦନ୍ତ ଆଗକୁ ବଢ଼ିବା ସହିତ ଆଉ କେଉଁ ନୂଆ ଖିଅ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି ତା ଉପରେ ନଜର। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।